ଭାଇ ଅମର ରହେ, ବିଟୁ ଭାଇ ଅମର ରହେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ସୂର୍ଯ୍ୟ ଭାଇ ଜିନ୍ଦାବାଦ, ସୂର୍ଯ୍ୟ ଭାଇ ଜିନ୍ଦାବାଦ।
ଭାରତ ମାତା କେ ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଆମ ନେତା ତମ ନେତା ସୂରଜ ଭାଇ ଜିନ୍ଦାବାଦ। ଆମ ନେତା ତମ ନେତା ସୂରଜ ଭାଇ ଜିନ୍ଦାବାଦ। ଭୋଟ ଦବା କେଉଁଠି? ଭୋଟ ଦବା କେଉଁଠି? ସୂରଜ ଭାଇ welcome, ସୂରଜ ଭାଇ welcome. Dhamnagar ମାଟି ସ୍ୱାଗତ କରେ ସୂରଜ ଭାଇ welcome. Dhamnagar ମାଟି ସ୍ୱାଗତ କରେ ସୂରଜ ଭାଇ welcome. Ishanpur ଗାଁ ସ୍ୱାଗତ କରେ ସୂରଜ ଭାଇ welcome. ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ। ସୂରଜ ଭାଇ ଜିନ୍ଦାବାଦ। ବିଧାୟକ ପ୍ରଦେଶ ସୂରଜ ଭାଇ ଜିନ୍ଦାବାଦ। ଭୋଟ ଦବା କେଉଁଠି? ଭୋଟ ଦବା କେଉଁଠି?
ବିଷ୍ଣୁ ଭାଇ ଅମର ରହେ, ବିଷ୍ଣୁ ଭାଇ ଅମର ରହେ, ବିଷ୍ଣୁ ଭାଇ ଅମର ରହେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶାନପୁର ଆମର କିଛି ଉନ୍ନତି ନାହିଁ। ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ ଆମର। 25 ବର୍ଷ ହେଲା ନବୀନ ସରକାର ଶାସନ କରିଛି, କିଛି ଆମର ଏପର୍ଯ୍ୟନ୍ତ ମିଳିନାହିଁ। ଆମର ସୂର୍ଯ୍ୟବଂଶୀ ସୂରଜ ଆମର ଜିତିବ ଏଥର। ଜିତିବ, ଯାହା ଆମର ଅଭାବ ଥିବ ସେ ଆସି ପୂରଣ କରିବ। ଆମେ ତାକୁ ଜିତେଇବୁ।
ମୁଁ ବିଶ୍ୱମ୍ବର ଜେନା, କଟକ ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ।
ସାର୍, ଆଜି ଆପଣ ଧାମନଗର ନିର୍ବାଚନରେ ଆସିଥିଲେ କ୍ୟାମ୍ପେନିଂ କରିବା ପାଇଁ, ଜନମତ କ'ଣ କେମିତି ରହି ସବୁ?
ପ୍ରଥମେ ଆମେ ଧାମନଗର ଉପନିର୍ବାଚନ ପ୍ରଚାରରେ ଆସିଥିଲୁ। ଈଶାନପୁର ଈଶାନ ଗାଁରେ, ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତ ଈଶାନପୁର ଗାଁରେ ପହଞ୍ଚିଛୁ। କିନ୍ତୁ ବହୁତ ଦୁଃଖଦ ଘଟଣା ଲାଗୁଛି ଆମକୁ, ଯେଉଁ ସରକାର ବିଜେଡ଼ି ସରକାର ଯେଉଁ ଡିମଡିମ ପିଟୁଛି, ଆଜି ବିକାଶ ହେଇଛି ପାଞ୍ଚ ଥର, ପାଞ୍ଚ ଥର ଜିତିଲା ପରେ କିନ୍ତୁ ଆମେ ଦେଖିଲୁ ଏ ଗାଁରେ ରାସ୍ତା ବହୁତ ଶୋଚନୀୟ ଅବସ୍ଥା, ଲୋକମାନେ ବହୁତ ଦୁଃଖ ଦୁର୍ଦଶାରେ କାଟୁଛନ୍ତି। ଚାଳ ଘର ସେ ଗାଁରେ ପ୍ରତି ଘରେ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଘର। ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି ମୋ ଦେଶରେ କୌଣସି ଗରିବ ରହିବ ନାହିଁ, ସମସ୍ତଙ୍କ ମୁଣ୍ଡରେ ଗୋଟେ ଛାତ ରହିବ, ଛାତ ଘର ରହିବ। କିନ୍ତୁ ଏଠି ନବୀନ ପଟ୍ଟନାୟକ 22 ବର୍ଷ ଆଜି ଶାସନ ହେଇଗଲାଣି, କିନ୍ତୁ ସାଧାରଣ ଲୋକଙ୍କୁ ଏଇ ଛତା ଜୋତା କମଳ ବିଭିନ୍ନ ପ୍ରକାର ଲୋଭ ପ୍ରଲୋଭନ ଦେଖାଇ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁକି ବାରମ୍ବାର ଭୋଟ ନେଇ ଲୁଟୁଛନ୍ତି ସାଧାରଣ ଜନତାକୁ। ତେଣୁ ଏଠି ଏଇ ଗାଁ ଈଶାନପୁର ଗାଁରେ ପହଞ୍ଚିଲା ପରେ ସାଧାରଣ ଲୋକମାନେ, ମାଆମାନେ, ଭଉଣୀମାନେ ସମସ୍ତଙ୍କର ଗୋଟିଏ ସ୍ୱର, ଆମେ ବିଜେପିକି ଭୋଟ ଦେବୁ, ବିଷ୍ଣୁ ସେଠୀ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ଆମ ସୂର୍ଯ୍ୟବଂଶଙ୍କୁ ଭୋଟ ଦେବୁ, ଯୁବ ନେତା, ସେ ଲୋକଙ୍କ ପାଇଁ କିଛି କରିପାରିବେ। ଆମେ ବହୁତ ତିନିଟା ପଞ୍ଚାୟତ ବୁଲିଲା ପରେ ସବୁ ଜାଗାରେ ଲୋକଙ୍କ ମତ ବି ବାଟେ ବାଟେ ବି ଆଣୁଥିଲୁ। ସମସ୍ତେ କହୁଛନ୍ତି ସୂର୍ଯ୍ୟବଂଶ ଆମର ଗୋଟିଏ ଯୁବ ନେତା, ଆମ ପାଇଁ କିଛି କରିପାରିବ। ବିଗତ ଦିନରେ ଯେଉଁ ହେଇଥିଲା କୋଭିଡ଼, ତାପରେ ବନ୍ୟା ଜଳରେ ଯେଉଁ ପ୍ଲାବିତ ହେଇଥିଲା, ସିଏ ସାଧାରଣ ଲୋକ ପାଖକୁ ଯାଇକି ମାସ୍କ ବାଣ୍ଟିବା ହେଉ କୋଭିଡ଼ରେ କି ସାନିଟାଇଜର ବାଣ୍ଟିବା, ବିଭିନ୍ନ ପ୍ରକାର ଚୂଡ଼ା ଖାଦ୍ୟ ସବୁ ନେଇ ପହଞ୍ଚୁଥିଲେ। କିନ୍ତୁ ଏଠି ବିଜେଡ଼ି ସରକାର 22 ବର୍ଷର ନଗ୍ନ ଚିତ୍ର ଆଜି ଲୋକମାନେ ଜାଣିଯାଇଛନ୍ତି। ଏଠି ମାଆମାନଙ୍କର ସ୍ୱର ଆମେ ପରିବର୍ତ୍ତନ କରିବୁ, ପଦ୍ମ ଫୁଲକୁ ଦେବୁ ଭୋଟ, ଏଥର ବିଜେପିକି ଜିତେଇବୁ।
ଜିତେନ୍ଦ୍ର କୁମାର।
କ'ଣ କହିବେ, ଆଜି ନିର୍ବାଚନ ସମୟ ପାଖେଇ ଆସିଲାଣି, ବର୍ତ୍ତମାନ ଉଭୟ ଦଳ କଣ୍ଟେଷ୍ଟ ଉପରେ ଚାଲିଛି, କ୍ୟାମ୍ପେନିଂ ବି ଚାଲିଛି, କ'ଣ କହିବେ ଆପଣ? ଏଠିକାର ପଞ୍ଚାୟତ କେମିତି ସ୍ଥିତି ରହିଛି, କେଉଁ କେଉଁ
ଏ ପଞ୍ଚାୟତରେ ମୁଖ୍ୟତଃ ଆପଣମାନେ ମିଡ଼ିଆ ବାଲା ଦେଖନ୍ତୁ, ଏ ପଞ୍ଚାୟତରେ ରାସ୍ତା ନାହିଁ। 22 ବର୍ଷର ସରକାର ଭିତରେ ଗାଁକୁ ପ୍ରତ୍ୟେକ ଘର ଛଣ ଛପର, କେଉଁଠି ପକ୍କା ଘରଟି ଆପଣ ପାଇବେନି। ଯେଉଁଠି ଗୋଟିଏ ଗୋଟିଏ 20-30ଟା ଘର ଭିତରେ ଗୋଟିଏ ପକ୍କା ଘର ପାଇବେ। ସମସ୍ତେ ସରକାର କହୁଛନ୍ତି ଆମେ ପ୍ରଧାନମନ୍ତ୍ରୀ ଆବାସ ଯାଉଛୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ କାମ ହେଉନାହିଁ, ଫଲ୍ସ ବିଲ୍ ହେଇଯାଉଛି। ଏଠି ନବୀନ ପଟ୍ଟନାୟକ ଦେଖୁନାହାନ୍ତି। ଏ ହେଉଛି ଶ୍ୟାମସୁନ୍ଦର ପଞ୍ଚାୟତର ଚିତ୍ର। ଏଠି ସମସ୍ତେ ସୂରଜକୁ ଭୋଟ ଦେବେ, ବିଜେପିକି ଭୋଟ ଦେବେ।
ସାର୍, ଆପଣ ପରିଚୟ?
ମୁଁ ବନ୍ଧୁଚରଣ ସାହୁ, ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ସମବାୟ ସେଲ୍ ସଂଯୋଜକ।
ସାର୍, ଆପଣ ଆଜି ଆସିଥିଲେ ଧାମନଗର ନିର୍ବାଚନରେ କ୍ୟାମ୍ପେନିଂ କରିବା ପାଇଁ, କେମିତି କ'ଣ ରହି ସବୁ?
ଆଜି ଆମେ ଧାମନଗରର ପ୍ରାୟ ତିନି ଗୋଟି ପଞ୍ଚାୟତ ବୁଲି ଶେଷରେ ଶ୍ୟାମସୁନ୍ଦରପୁର ପଞ୍ଚାୟତକୁ ଆସିଥିଲୁ। ଏ ପଞ୍ଚାୟତ ମାନେ ବିଶେଷ କରି ଆମେ ଲୋକଙ୍କର ଉତ୍ସାହ ଆଉ ଲୋକମାନଙ୍କର ଯେଉଁ ପ୍ରକାର ମାହୋଲ ରହିଛି, ତାକୁ ଆମେ ଭାଷାରେ ପରିପ୍ରକାଶ କରିପାରୁନୁ। ଯେ କି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ସୁପୁତ୍ର ସୂରଜକୁ ନିଶ୍ଚିତ ଭାବରେ ଏମାନେ ଭୋଟ ଦେବେ, ଏଥିରେ ସନ୍ଦେହ ନାହିଁ। କାହିଁକିନା ଏ ଗାଁରେ ଆମେ ଯେତେ ବୁଲିଲୁ, ପ୍ରଧାନମନ୍ତ୍ରୀଙ୍କ ଆବାସ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଆମର ସ୍ୱଜଳ ଯେଉଁ ମୋଦି ଚାହୁଁଛନ୍ତି ଘରେ ଘରେ ପାଣି, ସେଇଟା ବି ଏଠି ପହଞ୍ଚି ପାରିନାହିଁ। ଆଉ ରୋଡ଼ କଥା କହିଲେ ନ ସରେ। ଆମେ 1 କିଲୋମିଟର ଆଗରେ ଗାଡ଼ି ରଖି ଏ ଗାଁକୁ ଆସିଥିଲୁ। ବଡ଼ ଦୁଃଖ ଲାଗୁଛି ଯେ ଆଜି ଯେଉଁଠି ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ମୋ ଦେଶରେ ଜଣେ କେହି ଚାଳ ଘର ରହିବ ନାହିଁ, ଏ ଗାଁରେ ବୋଧେ 90ରୁ 95 ଭାଗ ଚାଳ ଘର ରହିଛି। ବଡ଼ ଦୁଃଖର କଥା। ସମସ୍ତଙ୍କର ଗୋଟିଏ କଥା, ଆଗାମୀ ଦିନରେ ଏ ଯେଉଁ ଉପନିର୍ବାଚନ ହେଉଛି, ଏଥିରେ ନିଶ୍ଚିତ ଭାବରେ ଯୋଗ୍ୟ ପ୍ରାର୍ଥୀ ହିସାବରେ, ସମସ୍ତ ପ୍ରାର୍ଥୀରୁ ଏକ ନମ୍ବର ପ୍ରାର୍ଥୀ ହିସାବରେ ସୂରଜକୁ ନିଶ୍ଚିତ ଭାବରେ ଭୋଟ ଦେବେ, ପଦ୍ମ ଫୁଲକୁ ଭୋଟ ଦେବେ ଏବଂ ମୋଦିଙ୍କ ହାତମୁଠା ଟାଣ କରିବେ। ଆଗାମୀ ଦିନରେ ଓଡ଼ିଶା କିପରି ପରିବର୍ତ୍ତନ ହେବ, ସମସ୍ତଙ୍କର ଆଭିମୁଖ୍ୟ ରହିଛି।
ଆଜ୍ଞା ଦେଖନ୍ତୁ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଈଶାନପୁର ଗାଁରେ ଆମେ ଆଜି ଡୋର କ୍ୟାମ୍ପେନିଂ କରୁଛୁ। ଆମେ ଆଉ ପୂର୍ବରୁ ବି ଗୋଟେ ଗାଁରେ ଡୋର କ୍ୟାମ୍ପେନିଂ କରୁଥିଲୁ। ଏଠି ଆସିଲା ପରେ ଏ ଗାଁରେ ଆମେ ବୁଲି ଦେଖୁଛୁ। ଆପଣ ବି ଆପଣ କ୍ୟାମେରା ମାଧ୍ୟମରେ ଦେଖେଇ ପାରିବେ। ଏଠି 22-23 ବର୍ଷର ସରକାର, ନବୀନ ବାବୁଙ୍କର ସରକାର ଚାଲିଛି। ସେ କହୁଛନ୍ତି କ'ଣ ନା ବିକାଶର ବିଜୟ ହେବ। ତ ଆପଣମାନେ ଯଦି ଏ ଗାଁଟା ବୁଲିକି ଦେଖିବେ, ସତରେ ଲୋକଙ୍କର ବିକାଶ ହେଇଛି? ଏଠି ମାର ବା ଘର ଅଛି, ତା ଘରେ ବା ଦୁଆର ବନ୍ଧ ଦେବା ପାଇଁ ଦୁଆରଟେ ନାହିଁ। ଏଠି ବା ମାର ଘର ଅଛି, ତା ମୁଣ୍ଡରେ ଚାଳଟେ ନାହିଁ। ଏଠି ଦେଖୁଥିବେ, ପ୍ରଧାନମନ୍ତ୍ରୀ ଏତେ ପଇସା ଦେଇଛନ୍ତି ଘର ପାଇଁକା, କିନ୍ତୁ ଏଠି ଅଞ୍ଚଳରେ ଆମେ ଦେଖିବା, ବାସ୍ତବରେ ଲୋକଙ୍କ ପାଖକୁ ଯଦି ପହଞ୍ଚିବା ତ ଲୋକ ଏଠି ଛାତଟେ ନାହିଁ ଲୋକଙ୍କ ମୁଣ୍ଡରେ। ତ ବିକାଶ କଥା ଉଠୁଛି କୋଉଠି? ଏଠି ଯଦି ବିଜୟ ହେବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।